ଦର୍ଶକ ବନ୍ଧୁ, ମୁଁ ଲିମା ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ୟୁଏସ୍ ଟିଭିକୁ। ସବୁଦିନ ପରି ଆଜି ମଧ୍ୟ ଆମେ ଏକ ନୂତନ ଜାଗାକୁ ବୁଲିଯିବା। ଆଜି ଆମେ ବୁଲିଯିବା କଟକ ଜିଲ୍ଲାର ବାଙ୍କି ନିକଟସ୍ଥ ମା ଚର୍ଚ୍ଚିକାଙ୍କ ପୀଠକୁ, ଯାହା ଓଡ଼ିଶାର ଏକ ଶାନ୍ତିପୀଠ ନାମରେ ପରିଚିତ। ତେବେ ଆସନ୍ତୁ ଦର୍ଶକ ବନ୍ଧୁ, ମୋ ସହିତ ଆମେ ବୁଲିଯିବା ଆଜି ମା ଚର୍ଚ୍ଚିକାଙ୍କ ପୀଠ। ଓଡ଼ିଶାର ବଡ଼ ନଦୀ କୁହାଯାଉଥିବା ମହାନଦୀ କୂଳରେ ପୂଜା ପାଉଛନ୍ତି ମା ଚର୍ଚ୍ଚିକା। କେଉଁ ଯୁଗରେ ଏହି ଦେବୀ ପୀଠର ସୃଷ୍ଟି ହୋଇଥିଲା? ମା କେଉଁ ପାହାଡ଼ ଉପରେ ବସି ପୂଜା ପାଉଛନ୍ତି? ସତରେ କ'ଣ ମା ଏଇ ବାଙ୍କିଗଡ଼ର ଅଧିଷ୍ଠାତ୍ରୀ ଦେବୀ? ଆସନ୍ତୁ ଦର୍ଶକ ବନ୍ଧୁ, ଏହିସବୁ ପ୍ରଶ୍ନର ଉତ୍ତର ଖୋଜି ବୁଲିବା ରୁଚିକାଗିରି। ମା ମା, ଏଇ ମା ପଦ ଶୁଣିଦେଲେ କେଜାଣି କାହିଁକି ଦେହ ମନ ସବୁ ପବିତ୍ର ପବିତ୍ର ଲାଗେ। କେଇ ଟୋପା ଅଦିନିଆ ବର୍ଷା ଝରିଯାଏ ତୃଷାକ୍ତର କଣ୍ଠରେ। ମମତାମୟୀ କରୁଣାମୟୀ ମା, ମାଆର ବେଢ଼ାରେ ବୁଲି ଆସିଲେ ସାରା ସଂସାରଟା ଲାଗେ ଶାନ୍ତିପୂର୍ଣ୍ଣ, ଆନନ୍ଦମୟ।
ଓଡ଼ିଶାରେ ଅନେକ ପୁରାତନ ଦେବାଦେବୀ ମନ୍ଦିର ମଧ୍ୟରୁ ମା ଚର୍ଚ୍ଚିକାଙ୍କର ମନ୍ଦିର ଅନ୍ୟତମ ଅଟେ। ଏହି ମନ୍ଦିର କଟକ ଜିଲ୍ଲାର ବାଙ୍କିଠାରେ ଅବସ୍ଥିତ। ବାଙ୍କିଗଡ଼ରେ ମା ଚର୍ଚ୍ଚିକା ଭାବରେ ପ୍ରସିଦ୍ଧ ଲାଭ କରିଛନ୍ତି।
ଦେଖିବାକୁ ବହୁତ ଇଚ୍ଛା ଥିଲା ମାଆଙ୍କୁ। ହଠାତ୍ ଡୋରି ଲାଗିଲା। ସକାଳୁ ସକାଳୁ ଭାଇନା କହିଲେ ଚାଲେ ଯିବା। ତାପରେ ଆମେ ଆସିଲୁ। ବଢ଼ିଆ ରାସ୍ତା, ଆଉ ବୁଲିକି ଦର୍ଶନ କଲୁ। ବଢ଼ିଆ ଜାଗା। ଆଶା କରିନଥିଲୁ ଏତେ ଜଲ୍ଦି ବି ଦର୍ଶନ ହେଇଯିବ। ଦର୍ଶନ କରିକି ବର୍ତ୍ତମାନ ହେଲେ ଫେରିଯିବୁ। ଆଉ ଭୋଗ ଖାଇଲୁ, ବହୁତ ବଢ଼ିଆ ଭୋଗ। ଆସିଲେ ବି ଏଠି ଯିଏ ଆସିବେ ବି ଭଲ, ବଢ଼ିଆ ଜାଗା, ଭୋଗ ବି ଭଲ ମିଳୁଛି। ଦର୍ଶନ ତ ସାଙ୍ଗେ ସାଙ୍ଗେ ହେଇଯାଉଛି, ବେଶୀ ଅପେକ୍ଷା ବି ନାହିଁ। ବହୁତ ଭଲ ଲାଗିଲା। ମାନସିକ କରିକି ଯାଇଛି, ଯଦି ପୂରଣ ହେବ ପୁଣି ଥରେ ଆସିବି, ପୁଅକୁ ଆଣିକି ଆସିବି ମୋର।
ଆଜ୍ଞା, ଏଇଟା ରୁଚିକଗିରି ପାହାଡ଼। ଆଜ୍ଞା, ରୁଚିକଗିରି ପାହାଡ଼ରେ ମା ଚର୍ଚ୍ଚିକା ଆସିକି ଏଠି ବିରାଟ ଗୋଟେ ଗଛ ଥିଲା, ଗୋଟେ ଆଙ୍କୁ ଗଛ ଥିଲା। ଏ ଆଙ୍କୁ ଗଛ ଦେହରେ ମା ଆସିକି ରହିବା ତ ରଜାକୁ ସେ ସ୍ୱପ୍ନେଇଲେ ଯେ ମୁଁ ମା ଆସିକି ଚର୍ଚ୍ଚିକା ରହିଲି, ମୋ ପାଇଁ ସ୍ନାନ କର। ସେ ତାଙ୍କ ପାଇଁ ସ୍ନାନ କରିକି ମାଆଙ୍କୁ ସେଠିକି ଆବିର୍ଭାବ କଲେ। କେଉଁଠି? ସେଠିକି ମନ୍ଦିର ଭିତରକୁ, ମନ୍ଦିର ତୋଳିକି। ତାପରେ କିଛି ଦିନ ପରେ ଗଛଟି ଆଜ୍ଞା ଉପୁଡ଼ିଗଲା। ଉପୁଡ଼ି ଯିବା ପରେ ଏଇ ପଥରଟା ମାଆଙ୍କର ବଢ଼ି ଚାଲିଛନ୍ତି।
ମା ପୁରା ସାକ୍ଷାତ ଠାକୁରାଣୀ, ସିଏ ପୁରା ପ୍ରତ୍ୟକ୍ଷ ଠାକୁରାଣୀ। ଯେମିତି ମାନେ ଯାହା ମାନସିକ କରେ ସେ ମା ପୂରଣ କରନ୍ତି ସାଙ୍ଗେ ସାଙ୍ଗେ। ତ ମାନସିକ କରି ରଖିଥିବ ଯାହା ମା ପୂରଣ କରନ୍ତି। ଆଉ ଏମିତି ଆମ ଘର ତ ଏଇଠି ଅଛି, ବହୁତ ଦୂର ଦୂର ଲୋକ ଆସନ୍ତି ଏଠି, ମାନସିକ କରି ଯାଆନ୍ତି, ମା ତାଙ୍କ ମନସ୍କାମନା ପୂରଣ କରନ୍ତି।
ଲୋକମାନଙ୍କ ମୁଖରେ ଅଛି, ବାଙ୍କି ରଣପୁର ଘାଟରେ ନାଉରିଆ ଘାଟ ପାରି କରି ଘରକୁ ଫେରୁଥିବା ସମୟରେ ଜଣେ ସୁନ୍ଦରୀ ନାରୀ ଘାଟର ଆରପଟକୁ ଯିବା ପାଇଁ ନାଉରିଆକୁ ଅନୁରୋଧ କରେ। ସନ୍ଧ୍ୟାରେ ଏକୁଟିଆ ନାରୀମାନଙ୍କୁ ଡଙ୍ଗାରେ ବସାଇ ପାରି କରିବା ନିୟମ ନାହିଁ। ସେହି ସମୟରେ ନାରୀଟି ଉଭାନ ହୋଇଗଲା। ସେ ଦେଖିଲା ଡଙ୍ଗା ସହିତ ଏକ ମନ୍ଦାର ମାଳ ଭାସି ଭାସି ଆସୁଛି। ପରବର୍ତ୍ତୀ ସମୟରେ ଦେଖାଯାଏ ରୁଚିକା ପାହାଡ଼ରେ ଥିବା ଆଙ୍ଗୁର ଗଛରେ ସେହି ମନ୍ଦାର ମାଳ ଝୁଲୁଛି। ସେହି ଜାଗାରେ ରାଜା ମା ଚର୍ଚ୍ଚିକାଙ୍କ ପାଇଁ ଏକ ମନ୍ଦିର ତିଆରି କଲେ।
ପର୍ବତଟା
ଅଛି, ସେଇଟା ହେଉଛି ରୁଚିକା ପର୍ବତ ଯେଉଁ କହନ୍ତି, ସେଇଠି ଆସିକି ମା ଅବସ୍ଥାନ କରିଛନ୍ତି। ଏଠି ବହୁତ ଲୋକ ଆସିକି ମାନସିକ ରଖୁଛନ୍ତି। ଆଉ ମା ଯିଏ ବାଙ୍କି ଏରିଆର ମା ଯେହେତୁ, ସେ ସମସ୍ତଙ୍କୁ ରକ୍ଷା କରୁଛନ୍ତି କହିବାକୁ ଗଲେ। ମାନେ ସବୁଠି ଦେଖୁଛୁ ଆମେ କରୋନା ମହାମାରୀ କେତେ କ'ଣ, ମାନେ ସବୁଠି ଲୋକଙ୍କର ଦେହ ଖରାପ ହେଉଛି, ବହୁତ ଲୋକ ମରିଯାଉଛନ୍ତି, ଏମିତି ସମସ୍ତଙ୍କ ଡେଥ୍ ବି ହେଉଛି। ବାଙ୍କିରେ ବହୁତ କମ୍ କରୋନା ପଜିଟିଭ୍ ବାହାରିଛି କେବଳ ଏଇ ମାଆଙ୍କ ଯୋଗୁଁ। ଆମେ ବିଶ୍ୱାସ କରୁଛୁ ଏଇ ମାଆଙ୍କ ଯୋଗୁଁ ହିଁ ସବୁ ଭଲ ହେଉଛି ଆମ ଗାଁରେ। ଆଉ ଆଗକୁ ବି ଯାହା କିଛି ଖରାପ ସମୟ ଆସିବ, ତାହେଲେ ମା ହିଁ ଆମକୁ ରକ୍ଷା କରିବେ।
ଆଜି ଆମେ ମା ଚର୍ଚ୍ଚିକାଙ୍କ ବିଷୟରେ ଅନେକ କଥା ଜାଣିଲେ। ଆପଣମାନେ ମଧ୍ୟ ଆପଣଙ୍କର ବ୍ୟସ୍ତବହୁଳତା ଜୀବନ ଭିତରୁ ସମୟ କାଢ଼ି ମାଆଙ୍କ ନିକଟକୁ ଆସି ଆଶୀର୍ବାଦ ଲାଭ କରନ୍ତୁ। ଆଉ ଆମର ଏଇ ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗିଛି, ତେବେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ମୁଁ ଲିମା ଆପଣମାନଙ୍କ ସହିତ ଦେଖା ହେବ ଏକ ନୂଆ ଭିଡ଼ିଓରେ। ରହୁଛି।